କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଥାନା ଅଧୀନରେ ଥିବା ନରେନ୍ଦ୍ରପୁର ପୋଲିସ୍ ବିଟ୍ ହାଉସ୍ରେ ପ୍ରଭୁ ତ୍ରିନାଥଙ୍କ ମନ୍ଦିର ନୂତନ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ରାଜ୍ୟ ତଥା ଭାରତରେ ମହାମାରୀ କରୋନାର ଦ୍ୱିତୀୟ ଲହରୀକୁ ହୁ ହୁ ହୋଇ ବଢ଼ି ଚାଲି ଥିବାବେଳେ ରାଜ୍ୟ ସରକାରଙ୍କ କରୋନା କଟକଣା, ଲକଡାଉନ ଓ ସଟ୍ଡାଉନ ଭଳି ବିଭିନ୍ନ ନୀତି ଅବଲମ୍ବନ କରିଛନ୍ତି। ସରକାରଙ୍କ ଏହି କଟକଣାକୁ ଆଖି ଆଗରେ ରଖି ନରେନ୍ଦ୍ରପୁର ପୋଲିସ୍ ବିଟ୍ ହାଉସ୍ର ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପୂଜକ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ପୂଜାପାଠ ହୋମ କରି ନୀତିକାନ୍ତି କରିଥିଲେ ଓ ପ୍ରଭୁ ତ୍ରିନାଥଙ୍କ ବିଗ୍ରହ ସ୍ଥାପନ କରାଇଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମାଜସେବୀ ଦିଲୀପ କୁମାର ମହାନ୍ତି, ଅରକ୍ଷିତ ଦାସ, ବୀରବର ଦାସ ପ୍ରମୁଖ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।